ଆଜି ପୃଥିବୀରେ ମଣିଷର କେବଳ ଗୋଟିଏ ପ୍ରଜାତି ହିଁ ଅଛି। ଏହା ପୂର୍ବରୁ ଏମିତି ନଥିଲା। ପୃଥିବୀରେ ଅନେକ ପ୍ରଜାତି ଜୀବିତ ଥିଲା। ଆଜି ଆମେ ନିଜକୁ ହୋମୋସେପିଏନ୍ସ କହିଥାଉ, କିନ୍ତୁ ଆମେ ଏହି ପୃଥିବୀରେ ରହିବା ଏକ ଅପସନ୍ ନଥିଲା। ଆମ ପରି ଦିଶୁଥିବା ଏବଂ ଆମ ପରି ଯନ୍ତ୍ରପାତି ବ୍ୟବହାର କରୁଥିବା, ଅଗ୍ନି ଜଲାଇବା, ତା ସହିତ ଶିକାର କରୁଥିବା ଲୋକମାନେ ମଧ୍ୟ ଉପସ୍ଥିତ ଥିଲେ, ଯେମିତି ହୋମୋ ହ୍ୟାବିଲିସ୍। ସେମାନେ ଟୁଲ୍ସ ବ୍ୟବହାର କରିବାର ଶିଖିଥିଲେ। ତାପରେ ହୋମୋ ଇରେକ୍ଟର, ସେମାନେ ଅଗ୍ନିକୁ ନିୟନ୍ତ୍ରଣ କରିବାରେ କରିଥିଲେ ଏବଂ ଆଫ୍ରିକାରୁ ବାହାରିଥିଲେ। ନିଆଣ୍ଡରଟାଲ୍ସ ଥଣ୍ଡା ସ୍ଥାନରେ ରହୁଥିଲେ ଏବଂ ଶକ୍ତିଶାଳୀ ହେବା ସହିତ ତାଙ୍କର ଜ୍ଞାନ ବି ଅଧିକ ଥିଲା। ଡେନିସୋଭାନ୍ସ, ଏହିମାନଙ୍କ ଅଧିକ ଇନଫର୍ମେସନ ଡିଏନ୍ଏରୁ ଅଧିକ ମିଳିଥିଲା। ହୋମୋ ଫ୍ଲୋରେସିଏନ୍ସ, ଯାହାକୁ ହୋବିଟ୍ ହ୍ୟୁମାନ୍ କୁହାଯାଇଥାଏ। ଗୋଟିଏ ସମୟରେ 5ରୁ 6ଟି ମଣିଷ ପ୍ରଜାତି ଥିଲା। ଏବେ ପ୍ରଶ୍ନ ଆସିଥାଏ ଯେ ଆମ୍ଭେମାନେ ହିଁ କାହିଁକି ବଞ୍ଚିଲୁ? ଏହି ପାଇଁ ନୁହେଁ ଯେ ଆମେ ଶକ୍ତିଶାଳୀ ଥିଲୁ ବୋଲି, କାରଣ ଆମ୍ଭେମାନେ ବହୁତ ଭଲ ଭାବରେ କମ୍ୟୁନିକେଟେଡ୍ କରୁଥିଲୁ ଏବଂ ସୋସିଆଲ ଗ୍ରୁପ ବନାଉଥିଲୁ ଏବଂ ବହୁତ ଜଲ୍ଦି ଆଡପ୍ଟ କରୁଥିଲୁ। ବଦଲୁଥିବା ଋତୁରେ ଅଧିକ ସମୟ ଟିକି ରହିବା ପାଇଁ ଧୀରେ ଧୀରେ ଅଲଗା ଅଲଗା ପ୍ରଜାତି ଖତମ ହେବାରେ ଲାଗିଲା। ସମୟ ସହିତ ଆଜି ଆମେ ଶେଷ ମଣିଷ ପ୍ରଜାତି। ସବୁଠାରୁ ଭାବିବା କଥା ଏହା ଯେ ମଣିଷମାନେ ପଶୁମାନଙ୍କ ରିପ୍ଲେସ୍ କରିଲେ ନାହିଁ, ମଣିଷ ଆଉ ଗୋଟିଏ ମଣିଷକୁ ରିପ୍ଲେସ୍ କରିଥିଲେ।